ବାରମ୍ବାର ଠକୁଥିବା ବେଳେ ଧରାପଡ଼ିଛନ୍ତି ସ୍ୱାସ୍ଥ୍ୟକର୍ମୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଜଣେ ପୁରୁଷ ସ୍ୱାସ୍ଥ୍ୟକର୍ମୀ। ତାଙ୍କ ନାଁରେ ବିଭିନ୍ନ କଥା ଶୁଣିବାକୁ ମିଳୁଥିଲେ ମଧ୍ୟ ପ୍ରମାଣ ନଥିବାରୁ ସେ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ରହି ନିଜ କାୟା ବିସ୍ତାର କରି ଚାଲିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କ କଳା କାରନାମାର ପର୍ଦ୍ଦାଫାଶ ହୋଇଛି। ଜନ୍ମ ସାର୍ଟିଫିକେଟ୍ ସଂଶୋଧନ ପାଇଁ ଜଣେ ଗରିବ ଲୋକଙ୍କୁ 6000 ଟଙ୍କା ଲାଞ୍ଚ ମାଗିଥିଲେ ସ୍ୱାସ୍ଥ୍ୟକର୍ମୀ କୁଞ୍ଜ ବିହାରୀ। ଲୋକ ଜଣକ ଅଗ୍ରିମ 3000 ଟଙ୍କା ଦେଇଥିଲେ। ଅବଶିଷ୍ଟ ଟଙ୍କା ଦେଲେ କାମ ହେବ ବୋଲି କୁଞ୍ଜ କହିଥିବା ବ୍ୟକ୍ତି ଜଣକ କହିଥିଲେ। ଆଜି ପୁଣି 3000 ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପୁରୁଷ ସ୍ୱାସ୍ଥ୍ୟକର୍ମୀ କୁଞ୍ଜ ବିହାରୀ। ଗରିବ ଲୋକଟି କୋରାପୁଟ ଭିଜିଲାନ୍ସର ସାହାଯ୍ୟ ପୂର୍ବରୁ ନେଇଥିଲା। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା କୁଞ୍ଜ ବିହାରୀ ଜୟପୁର ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ ହାତରେ ଧରାପଡ଼ି ଗିରଫ ହୋଇଥିବା ଜଣାପଡ଼ିଛି। ବ୍ୟକ୍ତି ଜଣଙ୍କ ଘର କନ୍ଧମାଳ ଜିଲ୍ଲା ଦୁର୍ଗା ପଙ୍ଗାର ବୋଲି ଜଣାପଡ଼ିଛି। ଜନ୍ମ ପ୍ରମାଣପତ୍ର ସଂଶୋଧନ ପାଇଁ ଏହି ଦେବା ନେବା କଥା ହୋଇଥିଲା। କୁଞ୍ଜ ବିହାରୀ ରାଉତ ଉକ୍ତ ବ୍ୟକ୍ତିଙ୍କଠାରୁ ଅବଶିଷ୍ଟ 3000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ କାବୁ କରି ନେଇଥିଲା। କୋରାପୁଟ ଭିଜିଲାନ୍ସ ଅଧିକାରୀ କେସ୍ ନମ୍ବର 27/2025 US 7 PC ଆକ୍ଟରେ ମାମଲା ରୁଜୁ କରି ଆସାମୀକୁ ଗିରଫ କରିବା ସହିତ ଅଧିକ ତଦନ୍ତ ଚଲାଇଥିବା ବିଭାଗୀୟ ଅଧିକାରୀଙ୍କ ନିକଟରୁ ଜଣାପଡ଼ିଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।